ମୁଗୁର ଫାପି ଦେବି ଜାଣି। ଏଇ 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 ସନ୍ନ୍ୟା ବେ, ସନ୍ନ୍ୟା ସନ୍ନ୍ୟା, ତୋର କୁତିକି ସମ୍ଭାଳବେ। ଝାଡା ମାଟିଆ କିଏ ବସେ? ଝାଡା ଝାଡା ମାଟିଆ କୁତି ତା ଛଅଟା ହାତ ଛୁଆ ଘେନି କୁଦିକି ଚାହୁଁଛ। ହଁ, ଚାଲା ଚାଲା, ଚଡ଼ଚଡ଼ିଆ ଭଲ ବୋଲିଛୁ, ଚାଲ। ବାବା ବେ ମୁଙ୍ଗିଆ ମୁଙ୍ଗିଆ ବେ। ଶଳା ଜଟିଆର ବୁଦା ବାହାରି ଗଲାଣି। ଏଇ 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 ବୁଦା, ଚାଲା, ସାଡ଼ା ଗଛକୁ ଉଠି ଚାଲିବୁ, ଚାଲା। ଝାଡ଼ା ମାଟିଆ ବୁଦା, ମରୁଛୁ ମରୁଛୁ, ପଛେ ପଛେ ବୁଲି। ହଁ, ମୁଁ ଅନ୍ଦିଆ ଶିଆଳ ବୁଗିଲାନି। ଶଳା କି ଜଙ୍ଗଲ ବାହାରିକି ଆଇନି କହ ବେ। ଶଳା ଶିଆଳ, କୁକୁର, କୁତା ସବୁ ଘେରିଛନ୍ତି ମତେ ବେ। ହଁ, ଉଣ୍ଡିଆ ଉଣ୍ଡିଆ ତର୍ଜିଆ ଖାଇଆ ଖାଇଆ କାର୍ଯ୍ୟା ଧାନ ଖାଇଆ। ଶଳା ଝାଡ଼ା ମରିବୁ ମରିବୁ। ନମସ୍କାର। ଝାଡ଼ା ମାଟିଆ କୁକୁର କୋଉଠି ଗଲେ ବେ? ସେଠି ଗଛ ମୂଳ ଶୋଇତା। ମୋର ଭାଇ ଓ ଭଉଣୀ ମାନଙ୍କୁ ମୋର ପ୍ରଥମେ ତ ଇଏ ଶଳା ବୁଦା ବି ମରିଗଲା ବେ। ଝାଡ଼ା ଗଛକୁ ଚାଲ। ଗୋଟେରେ ବସିଥିବା ଭାଇମାନଙ୍କୁ ମୋର ଦଣ୍ଡବତ। ପାଲରେ ବସିଥିବା ଭାଇମାନଙ୍କୁ ମୋର, ପାଲୁଆ ଭାଇମାନଙ୍କୁ ମୋର ଦଣ୍ଡବତ। କଥା କଣିକି ଆଜ୍ଞା, ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ମୋ ପରିଚୟ ଦେବି, ତାପରେ ପଳେଇବେ। ଆଉ ସାର୍ ସାର୍, ସେ ମୋଟା ଦାଣ୍ଠିଟା ମାଡ଼ି ରଖ ତ। ମୋଟା ଦାଣ୍ଠି, ମୋଟା ଦାଣ୍ଠିଟା ମାଡ଼ି ରଖ। ମୋଟା ଦାଣ୍ଠିଟା ମାଡ଼ି ରଖ। ହଁ, ସେଇଟା ସେଇଟା, ଟାଙ୍କି ରଖ, ଟାଙ୍କି ରଖ। ହଁ ହଁ, ସେଇଟା ସେଇଟା ସେଇଟା। ଗାଇଛନ୍ତି ଅନିତା ଅଗ୍ରୱାଲ, ତାଙ୍କ କଣ୍ଠରେ ମୁଁ ବସିଛି, ଗାଇଦେବା। ହେ ନନ୍ଦ ରାଜା ମୋ କାନକୁ ଖୋଇଦେ ମୁଢ଼ି ଭୁଜା। ନନ୍ଦ ରାଜା ମୋ କାନକୁ ଖୋଇଦେ ମୁଢ଼ି ଭୁଜା। ପଖାଳ ଖାବନି ସିଏ ଭାତ ଖାବନି, ପଖାଳ ଖାବନି ସିଏ ଭାତ ଖାବନି, ଖାଇବ କହୁଛି ମୁଢ଼ି ଭୁଜା। ମୋ କାନକୁ ଖୋଇଦେ ମୁଢ଼ି ଭୁଜା। ନନ୍ଦ ରାଜା ମୋ କାନକୁ ଖୋଇଦେ ମୁଢ଼ି ଭୁଜା। ବନ୍ଦ କରିଦେବେ ବେ। ଇଏ ମାଇକି ବାଲା ପୁଟୁକା ବିକେ, ଇଏ କିଛି ମାଇକି ବୋତେ ନାହିଁ। କେସେ ନଗିବା ବେତାଳ କରିଦେବି, ବେତାଳି I କେସେ ଘୋଡ଼ା ଚୋରି ହେଇଗଲା। ସାର୍, ଟାଙ୍କି ଧର, ଟାଙ୍କି ଧର, ସେ ନେଲେ ଟାଙ୍କି ଧର। କାନ୍ଦୁଣି ମହାଦେବଟା ଚାଲିଗଲା ଡାକ୍ତର ଜଣା ପଡୁଛି। ଏ ନାମ ମୋର ନେଢା ପୀର, ଏ ରାଜାର ଟଗର ନାମ ମୋର ନେଢା ପୀର। ମୋର ନେଢା ପୀର, ରାଜାର ଟଗର ନାମ ମୋର ନେଢା ପୀର।
ଏ ଚିପି ଦେଇ ଫଟି ଦେବି, ଚିପି ଦେଇ ଫଟି ଦେବି, ଏଠି କୁକୁଡ଼ା ଅଣ୍ଡା ହୋ ନାମ ମୋର ମେଢା ବୀର, ରାଜାର ଟଗର ହୋ ନାମ ମୋର ମେଢା ବୀର। ବାହୁ ବଳେ ଭାଙ୍ଗି ଦେବି, ବାହୁ ବଳେ ଭାଙ୍ଗି ଦେବି, ସରୁ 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 ମୂଳା ହୋ ନାମ ମୋର ମେଢା ବୀର, ରାଜାର ଟଗର ହୋ ନାମ ମୋର ମେଢା ବୀର। ପାଟେ ସବୁ ଦଳି ମାରିବି, ପାଟେ ସବୁ ଦଳି ମାରିବି, ନାଲି ପିପଳି ମୁଣ୍ଡ ହୋ ନାମ ମୋର ମେଢା ବୀର, ରାଜାର ଟଗର ହୋ ନାମ ମୋର ମେଢା ବୀର। ରାମ ରାମ ରାମ, ଆଉ ହବନି, ବଳ ବୟସ ପଡ଼ିଗଲାଣି, ଦୁର୍ବଳ ପେଲୁଛି, ଇଏ ଭ୍ୟାକ୍ସିନ ଘିନିଛି। ଇରେ ଗେଡୁରେ, ଇଏ ବାଜେ, ଇରେ ଗେଡୁରେ,
ଆରେ କିଏ କିଏ ଡାକୁଛୁ?
ତ ବଡ ଭାଇ ଡାକୁଛି।
ଘର ପାଖରେ ଅସୁବିଧା କାହିଁ ହବ ନାହିଁ, ମୁଁ ଛେଳି ଦୁହୁଛି।
ଝାଡ଼ା ମାଟିଆ ଛେଳି ଦୁହୁଛୁ ବେ, ଛେଳି ଦୁହୁଛୁ କେନେ ବେ?
କାହିଁକି ନା କାଲି ନୂଆ ଗାଁ ଢାବାକୁ କ୍ଷୀର ଯିବ ତ।
ତୋର ବୁଢୀ ଗାଈ ମରିଛି ନାଇଁ? ସେ
ହଁ, ସେଇଥିପାଇଁ ମୁଁ ଛେଳି ଦୁହୁଛି।
ଢାବାକୁ ଦେବୁ?
ହଁ।
ଲୋକେ ଶୁଣିଲେ ନା ତତେ ଛତି ବାଟରେ ବାନ୍ଧିବ କି ପିଟିବ। ଏଇ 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 ବେ, ସେ ଅକାମ କରନା, ଚାଲିଆ ଚଞ୍ଚଳ।
ତାହେଲେ ଯିବାକୁ ହେବ ନା?
ହଁ, ଚାଲିଆ।
ଏ
ଆ
ମତେ କାହିଁକି ଡାକିଲୁ ମତେ କାହିଁକି ଡାକିଲୁ
ମରିଗଲା ମଣିଷ ଅଣ୍ଡିଆରେ କଣ ବେ? ବାସି କୁଦମ ଝାଡ଼ ନାଗିଛି ନା କି ଲୋକ? ଏ ବାବା, ଏ କି ଦୁର୍ଗନ୍ଧ ରେ! ଏଟା ପେଟ ନା।
ବଜେଇଲା କିଏ ଯେ? ଏକାଥରେ ସବୁ ବାୟ ସବୁ ବାହାର ହେଇଗଲା।
ବାଲିଆପାଳ ଚାଲିଗଲା ନାଇଁ?
ଏଇ
ତୋ
କିଏ ମଣିଷ ନା କିଏ?
ତୋ ବୁମା ବାଲିଆପାଳ ଯାଇନି, ତୋ ବୁମା ଚାନ୍ଦିପୁର ପଳେଇଲା।
ଏକାଥରେ ବଜେଇକି ସବୁ ବାୟ ବାହାର କରିଦେଇଛୁ। ଏଇ, ଏ ତୁ ବେ
ବେ ତୁ ବାହାରିଆ ଟିକେ।
ଏ ଗଲେ କଣ କରିବୁ ମୋର?
ଏ ବାହାରିଆ।
ବେ ବାହାରିଆ ଦେଖିବି, ଅନିଲ ପିଲା ମର୍ଦ ପିଲା ଦେଖିବି।
ବେ ବାହାରିଆ।
ବାହାରିଆ ବେ ବାହାରିଆ।
ଏ ତୋତା ତ ଯୁଦ୍ଧ କରିଦେବି, ବାହାରିଆ।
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 ଆବେ ହଁ।
ଟୁରୁରୁରୁ ଟୁରୁରୁରୁ ଟୁରୁରୁରୁ।
ବେ ଟିକେ ସମ୍ଭାଳି ଯା।
ବେ ସବୁ ଜାଣତେ, ମୁଁ ତ ସମ୍ଭାଳିବି।
ମୋର କହିପାରିବିନି।
ଏଇ ଏଇ ଏଇ, ମଦ ଚାହାନ୍ତେ ସମ୍ଭାଳିବି ତ କହୁଛ। ସେ ଶଳା ସାଇକେଲ ସାରା ଦୋକାନୀକି କହିନି, ମୁଁ କହିନି ସଲ୍ୟୁସନ ଦେଇକି ୟା ଇଏଟାକୁ ବନ୍ଦ କରିଦେବୁ ତ ୟା ଇଏ ବନ୍ଦ କରିଦେବୁ।
ଇଏ ସମୁଦି ବଡ ଭାଇ କକା।
ହଁ।
ଏ ବହୁତ ଦିନ ପରେ ଆଜି ସାକ୍ଷାତ ହୋଇଛି।
ହଁ, ତମର ତ ସାକ୍ଷାତ ହେଇଛି ମୋର।
ତାହେଲେ ମୁଁ ମନ ବଳେଇଛି ଆଉ।
କିସ ମନ ବଳିଛି?
କହିବି?
କିସ ମିଠା ହଁ।
କ୍ଷମା କରିବା ଆଜ୍ଞା। କହିବି?
ହଁ।
ତୁମକୁ ଟିକେ କରିବି।
ହଁ। ରୁହ ରୁହ, ୟା ପରେ ବିଚାର ଦେବି ମୁଁ ଆଉ। ତୁ କିସ କରିବୁ ମତେ?
ଏ ତୁମକୁ ଟିକେ କରିବି।
ତାରା ମାଟିଆ କିସ କରିବୁ ମତେ?
କହିବି?
ତୁମି ତାରା ମାଟିଆ କିସ କରିବୁ?
ଟିକେ ରହିଯାଉ, ଟିକେ ସମ୍ଭାଳ।
ତାରା ମାଟିଆ କିସ କରିବୁ? ତାରା ମାଟିଆ ମତେ କିସ କରିବୁ?
କହିବି? ଏଇ ସମୁଦି ମତେ ଦେବ ତ?
ହଁ, ଦେବି ରାଣ।
ଦେବ? କହିବି?
ରାଣ ମୁଁ ଦେବି।
ଆ ତୁମକୁ ଟିକେ ପ୍ରଣାମ ଦଣ୍ଡବତ କରିବି।
ଆରେ ବୁଆ, ଏଇ କଥା କର କର, ମୁଁ
ଦେବ? ଟିକେ ସମ୍ଭାଳ।
ଏବାଟେ ଗଳି ପଡୁଛି, କିସ କରିବୁ?
ଦେବ?
ହଁ, ଦେବି।
ତାହେଲେ ରେଡି ରେଡି।
ପ୍ରସ୍ତୁତ। ତା ପେଟର ଛୁଆ କାନ୍ଦୁଛି। ଏଇ ଏଇ ଯାହା ଚତୁରାଂଶ ମାଗିବା ପାଇଁ ଟେଙ୍ଗରି ଉପରମା ପକେଇ ଦେଇ ଶୋଇଲା। ୟା କେବାଟେ କିସ କରିବୁ? ବେ ଟେଙ୍ଗରି ପକାଉ। ତାହେଲେ ତା ପଛକୁ ବି ଯାଇ ହବନି, ବାହାରକୁ ଯିବୁ ବାଡ଼ି। ଏ ସରୁ, ଏ ସରୁ, କାହାକୁ ଜୁହାର ହଉଛ କି? ଏ ମଣିଷ କହୁଛ ନା ଆକାଶ କହୁଛ? ତା ତ ପଲା ଅର୍ଜୁନ ଗଛରେ କଣ କିସ କରିବି କୁହ ତ? ରୁହ ଦଉଛି, ରୁହ। ଓଁ ତ୍ରାହିମାଂ ଏ ପୁଣ୍ଡରୀକାକ୍ଷଂ ଏ ସର୍ବ ପାପଂ ହରଂ। ଏ ସବୁ ଉଠି ପଡ଼। ସମୁଦି ଏ ଉଠି ପଡ଼।
କଣ ହେଲା? କଣ ହେଲା ସମୁଦି ବଡ ଭାଇ?
ସେଠି ଚୁଲ ଚୁଲ କରୁଛୁ କିସ କୁହ?
କଣ କହିବି ସମୁଦି?
ହଁ।
ଏ ବାବୁ ଘର ଆଳୁ ଦମ ଆଉ ରସଗୋଲା ମିଠି ଦେଇଥିଲେ ତ, ଏ ଦୁଇ ଚାରିଟା ଖାଉ ଖାଉ ଅଧାରେ ରହିଯାଇଛି, ସେଇଥିପାଇଁ ତୁଳ ତୁଳ ହଉଛି ଆଉ।
ହଁ, କାଇଦାରେ ଅଛ ତମେ?
ଇଏ ମଣିପିଆ।
ହଁ, କାଢେ ରହୁଛ ବୋଧେ।
ଏଇ ଅଳ୍ପ ବାଟରେ।
ଅଳ୍ପ ବାଟ।
ଇଏ ମଣିପିଆ ପରେ ଘୁଙ୍ଗୁର ଘାଙ୍ଗୁର ଗପ କାହା କହିଲ ହୋଇଥିଲା ନା ତୁମ ଘର ହୋଇଛି ବା?
ଆମ ଘରେ ହଉଛି। ଛାଡ଼ ସେ କଥା।
ହେଲା?
ମଣିମାଙ୍କର ଆଦେଶ କଣ ଜାଣିଛ?
କଣ ହେଇଛି?
ଆଜି ସିଂହ ଦରିଆ ଜଗିବାକୁ ଯିବାକୁ ହବ।
ସିଂହ ଦରିଜା ଯିବାକୁ ହବ?
ହଁ, ଚାଲ ସାଥିରେ ଯିବା।
ତାହେଲେ ମୁଁ ବି ଯିବି। ଏ ଠାକୁର ବାଜିରେ ବାଜିଲା ଘଣ୍ଟା,
ସୁନାଖିଆଙ୍କର ପତର ବଣ୍ଟା।
ଖଣ୍ଡାରେ ଘର ଚାବିଲି ଗୁପ୍ତରେ ହାକ ମାର।
ଖୁବ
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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ।
ମଣିଷ ଯେ
ତମ ଦି ଜଣଙ୍କ ନାମ କଣ?
ସେଇ କଥା କହୁନି, ଏ ତ ନା କହ ବତା କରିଦବୁ।
କହିବି। ଏଇଟା ହଉଛି ଚୋଚମ୍ପନଗର ଚାନ୍ଦ ଚୌଦାଙ୍କର ଘର।
ହଁ,
ଆମେ ଦୁଇ ଭାଇ ତାଙ୍କର ଭୂତ ଭୂତ।
ଭୂତ କହିଲା, ଭୂତ ଦେଲା, ବଡ ଗଛର ବହି ଦେଲା, କହିଲା ଭୂତ।
ଟିକେ ରହିଥାଉ।
ଏ ଦୂତ କହ, ଦୂତ
ହଁ, ଦୂତ ଦୂତ ଦୂତ।
ଦୂତ କୁଆଡ଼େ ଆସିଛୁ?
ଆରେ ବାପ, ତୋ ନାମ କଣ କହୁନୁ?
ମୋ ନା ତାର ନାଁ ପଚାର।
ଏ ମନା ତ ଏ ଶ୍ରୀମାନ ଶ୍ରୀଯୁକ୍ତ କୁମାରୀ ଗେ ଗେ।
ନା କୁମାରୀ ଗୁରେ ନିଶ ରଖିଛି, କହିଲା କୁମାରୀ।
ଟିକେ ରହିଥାଉ।
ତା ଆଗ ଥିବ।
ଭାଇ, କୁମାରୀ କହ ନା ଆରଟା କହ।
କହିବି ଏ କୁମାର ଗେ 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 ଗେ।
ବେଗେଟା କହବେ
ଏ ଗେଡା ଗେଡା। ଆଉ ଭାଇ ନା ହଉଛି ପ୍ରକାଣ୍ଡ ଗୋଟେ ଝଡା।
ମାରିମି ଧରିକି ତ ବମ୍ଫର ବୁଲି।
ଆରେ ବାପ, ତୋ ନାମ କଣ କହ?
ବାବା, ତୁ ବାପ ଡାକୁଛି, ତୋ ବାପ କେତେ ଦିନ ମରିଗଲାନି?
ଅନେକ ଦିନ ଆଗରୁ।
ଓ ବାବା, ବାପ ଛଅ ବେଳେ ବାପ ବାପ ଡାକୁଛି। ହଁ।
ଧରିନେ ମୁଁ ତୋର ମା। ମା କଣ ପୁଅକୁ ସ୍ନେହରେ ବାପ ବୋଲି ଡାକେନି?
ଇୟୋ ବାବା, ତା କଥା ଶୁଣିଲା ବେଳକୁ ମତେ ଟିକେ ଭଲ ଲାଗେ। ତା କଥାଟା ଟିକେ ପଚାରିଲ ମାଉସୀ।
ତୋ ନାମ କଣ କହ? ତୋର ନାମ କଣ କହ?
ମୋ ନା ତୁ ଟିକେ ସମ୍ଭାଳ ମାଉସୀ, ନା ଢିଲା ହେଇଛି, ଖରା ଭାବିବନି।
ପିତା ଭାବିବ।
ଫିତା ସାଇକେଲ ସାରା ଦୋକାନୀକି ଦେଇଥିଲି, ଟ୍ୟୁବ ଆଣିତେ ବାନ୍ଧି। ମୋ ନାଁ ତ, ମୋ ନାଁ ଶ୍ରୀମାନ ଶ୍ରୀଯୁକ୍ତ କୁମାରୀ, ନା ନା, କୁମାରୀ ନୁହେଁ, ମାନ୍ୟବର ଦେଢ଼ ବାହାଦୁର ଲକ୍ଷ୍ମୀ ଅନ୍ନପୂର୍ଣ୍ଣା କଣ ଦେବ।
ବାପା, ମୁଁ ଆସିଛି ତୁମ ମହାରାଜଙ୍କ ସାଥିରେ ସାକ୍ଷାତ କରି ଗଣ୍ଡେ ମତ ଭିକ୍ଷା ନେବି। ଆରେ ବାପା, ତୋ ପେଣ୍ଟ ସମ୍ଭାଳ।
ବେ କହିବି ବୋଲା କାଲି ଗୋରୁ ଛାଣି ପାଖକୁ ନେଇଯିବୁ।
ମାରି ଦେଇଥାନ୍ତି ବୁଢୀ।
କାହିଁକି ବାପା, ମତେ ମାରିବୁ କାହିଁକି?
ବେ ମଣିମାଙ୍କର ମହତ ନେବ କଣ?
ମତ ନେବି କାହିଁକି?
ଆଉ
ମତେ ଭିକ୍ଷା ନେବି।
ଦେଖିବା ବେ, ମତେ ବି କିଆ କିଛି ଜାଣୁ
ବେ ମହତ ବିଜ୍ଞାନ ପୁରା ସବୁ ଜାଣିଛି।
କହୁଛି।
ବେ ଓଛଡ଼ା ଖଇ, ରକୁଆ ଦହି, ଧାନୁଆ ଝାଳ ଆଉ ପୁଳଙ୍ଗ ଲୁଣ।
ହଁ, ଇଏ ମାଗ। ଏ ବୁଢୀ ଖାଇନି ଆଉ ଏ ବାଟିଆ ଯିବନି, ଝାଉଁ ମାରି ଦେଇଛି।
ପଳେଇବ ପଳେଇବ।
ଆରେ ବାପା, ଏସବୁ ନେବି ନାହିଁ।
ଆଉ
ଜୁଠା କଦଳୀ, ଅରୁଆ ଚାଉଳ, କିଞ୍ଚରେ ବିଲ ଦଳ।
ଦହି ଖାବନି, ଦହି ଖାବନି,
ବୁଢୀ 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 ବୁଢୀ, ବେଲପତ୍ର ବେଲପତ୍ର ଖାବ କହୁଛି, ବେଲପତ୍ର ବେଲପତ୍ର ତା ଘରଟା କେଠି ପଚା, ତା ଘରଟା କେଠି ପଚା।
ବେଲପତ୍ର ଖାଇବ। ଆଚ୍ଛା ମାଉସୀ, ମାଉସୀ ଆପଣଙ୍କର ଘର କୋଉଠାରେ?
ଘର ମୋର ସିଜି ପର୍ବତରେ।
କେଇଠି କହିଲା? ଏଇଠି ପାଖରେ।
ବେଇ ସିରିଞ୍ଜ ପର୍ବତରେ।
ନାରେ ବାପା, ଘର ଅଛି ମୋର ସିଜି ପର୍ବତରେ।
ବେ ଜାଣୁନି, ତା ଘରେ କହୁଛି ସୁଜନା ଗଛ।
ମୋର କହିପାରିବିନି ବାବା।
ଇଏ ବୁଢୀ ତା ସୁଜନା ଗଛରୁ କି ଗଛ ତୋ ସମ୍ଭାଳି ଲାଗୁନି।
ଆରେ ବାପ, ତୋ କାନରେ କାନଗୁଆ ହେଇଛି।
କି ହେଇଛି?
କାନଗୁଆ।
କାହାର ଛୁଆ? କାହାର ଛୁଆ ହେଇଛି?
ତାରି କାନରେ ହେଇଛି।
ଛୁଆ କାହାର ହେଇଛି?
ତୋ କାନ ସଫା କରିବୁ।
କିସ କହିଲା? କିସ କହୁଛ?
ତୁ ଯାଇକି ଡାକ୍ତର ପାଖରେ ତୋ କାନ ସଫା କରିକି ଆସିବୁ।
ହଁ ହଁ,
ବେ ଗୋରୁ ସାରି ଆଣିବା ପାଖକୁ ପଳେଇବୁ।
ଆଉ କିଛି କହୁଛ କୁହ ତମେ।
ଘର ମୋର ସିଜି ପର୍ବତରେ।
ଏ ବଡ଼ ଯୋଗୀ ସିଜୁ ପର୍ବତରେ ଗଲୁ।
ହଁ, ସବୁଦି।
ଆଚ୍ଛା, ତା ନାଁଟା କଣ ପଚାର, ନାଁଟା କଣ ପଚାର, ପଚାର ପଚାର।
ମାଉସୀ, ଆପଣଙ୍କ ନାମଟା କଣ?
ନାମ ମୋର ମନସା।
ଓ ଗୁଡ ହାତ ଧରି କହୁଛୁ, ବେତାଳିଆ କଥା କହନା, ପଳା।
ମୋର କହିପାରିବିନି ବାବା।
ବେ ଶାଢୀ ପିନ୍ଧିଛୁ, ବାଡି ଠୁକିଛୁ, ନା କହୁଛୁ ମଉସା।
ନା ରେ ବାପ, ନାମ ମୋର ମନସା।
ତୁ ଏତେ ବଡ ଲୋକଟା ଗାଛରୁ ଗୋଳେଉଛୁ ବେ, ତା ନାଁ କିଛି କହିଲା ଜାଣୁ କଇ?
କଣ?
ଖାଲି ପେରିକି ପେରିକି ବୁଲୁଛୁ।
ଏ କଣ?
ତା ନାଁ କହିଲା ଗାଟୁଆ ମୂଷା।
ନା ରେ ବାପ, ନାମ ମୋର ମନସା।
ଭାଇ, ମନସା କିଏ?
ମୋର କହିପାରିବିନି।
ହଁ।
ମୋର କହିପାରିବିନି ବାବା।
ବେସନିଆ ମା କିଏ? ମନସା କିଏ?
ମୋର କହିପାରିବିନି।
ତୁ ଗୋଟେ କାମ କର।
କଣ?
ତୁ ଏ ବୁଢୀକି ଜଗି ବସିଥା, ମୁଁ ଯାଉଛି ମହାରାଜକୁ ଏ ସମାଜ ଜଣେଇ।
ଚଞ୍ଚଳ ଆସିବେ ନା?
ହଁ।
ମତେ ଭାରି ଡର ଲାଗୁଛି।
ଯଦି ବୁଢୀ ବଦମାସି କରେ, ତା ବେକରେ ଗାମୁଛା ପକେଇକି ଏକାଳେ ଜାକି ରଖି, ବୁଝିଲୁ?
କଣ କରିବାକୁ ହେବ? ହଁ।
ମୁଁ ଯାଉଛି, ଯିବି ଏବଂ ଆସିବି।
ଆଚ୍ଛା।
ଏ ମାଉସୀ,
ନା ରେ ବାପ।
କଥାରେ କିଛି ବ୍ୟକ୍ତ କରିଛି ପରା।
ପେଞ୍ଚ କଲେ କଣ କରିବୁ?
ଏଇ ଚାଇଲୁ ମଙ୍କୁଡି ବାଡ଼ିକୁ ବଜେଇବି, ସାର 7 ଦିନ ଦବା ଦଉଛୁ।
ଏଇ!
ଏ ମାଉସୀ, ମୁଁ ଗୋଟେ କଥା କହିବି, ମୋ କଥା ରଖିବେ ନା ମାଉସୀ?
କଣ କହିଲୁ?
ଏ ମାଉସୀ, ମୁଁ ଗୋଟେ ଗୀତ ଗାଇବି, ଗୀତ ଗାଇ ରାତି ପୁଆଇଦବା।
ହଁ, ତୁ ଗୀତ ଗା, ମୁଁ ଏଇଠି ବସିଛି।
ବସନ୍ତୁ, ମୁଁ ଗୋଟେ ଡ୍ରେସିଂ ହେଇ ପଡୁଛି।
ମୁଁ ଜାଣିଛି ତୁ ଜାଗା ଦବୁନି।
ତାହେଲେ ଗାଇବା ଆଉ। ଏ ଆ ସେଦିନ ଚାନ୍ଦନୀ ରାତି, ସେଦିନ ପୂର୍ଣ୍ଣମୀ ତିଥି, ସେଦିନ ଚାନ୍ଦିନୀ ରାତି, ସେଦିନ ପୂର୍ଣ୍ଣମୀ ତିଥି।
ହର ବଳେ ବଳିଆନ ତ୍ରିପୁର ବିଜୟୀ ଶିବାଶିଷ ଲଭିଅଛି ଅଦଳ ଐଶ୍ୱର୍ଯ୍ୟ। ଷୋଳଶହ ମାଣିକ ଉପରେ ଦଣ୍ଡ ଛତ୍ର ଦେଇଛନ୍ତି ବିଭୁ, ଖଟୁଛନ୍ତି ପ୍ରଜାବୃନ୍ଦ କିଙ୍କର ସମାନ। ହିଂସା ଦ୍ୱେଷ ଜର ମୃତ୍ୟୁ ନାହିଁ ମମ ରାଜ୍ୟରେ। ପୁତ୍ର ଭଳି ପ୍ରଜାଗଣ ନିର୍ବିବାଦେ ପ୍ରବେଶନ୍ତି ମହାରାଜା ସଭାରେ। ଅନ୍ୟ ଦେବାଦେବୀର ସ୍ଥାନ ନାହିଁ ମୋ ପାଖରେ। ଅତୁଳ ଐଶ୍ୱର୍ଯ୍ୟ ସହ ସୁଖ ଶାନ୍ତିରେ ଥାନ୍ତୁ ମୋର ଏଇ ପ୍ରଜାପୁତ୍ରଗଣ।
କି ଜଣେ ନମସ୍କାର ମୁନିମା, ନମସ୍କାର।
ଓଠ ନେଢା ନେଢା।
ଆଜ୍ଞା।
ହଠାତ୍ ରାଜ ଦରବାର ଛାଡ଼ି ମୋ ପାଖେ କାରଣ?
ଆଜ୍ଞା, ଆସିଲେ।
ସୁସମ୍ବାଦ ନା ଦୁଃସମ୍ବାଦ ନେଇ ଆସି ନେଢା?
ନା, କୁସମ୍ବାଦ ନେଇ ଆସିଛୁ।
କଣ କୁସମ୍ବାଦ ହେଲା?
ଉନେ ଭେଙ୍ଗାରୁଣି ବୁଢ଼ୀ ଆସି।
ହଁ, କଣ ହେଲା?
ଭେଙ୍ଗାରୁଣି ବୁଢ଼ୀ ହେଇକି ଗୁଣବାଳ କରୁଛି।
ଆରେ କଣ ଗୁଳମାଳ କରୁଛୁ ନେଢା?
ଆପଣଙ୍କ ହସ୍ତରୁ ମହତ ଭିକ୍ଷା ନେବ କହୁ।
ନେଢା, ମହତ ଭିକ୍ଷା। ଆଚ୍ଛା ନେଢା, ମହତ ଭିକ୍ଷା ମାନେ କଣ ପଚାରିଛୁ?
ପଚାରିଛି, ପଚାରିଛି।
କଣ କହିଲା?
ବୁଢ଼ୀ କହିଲା ମହତ ଭିକ୍ଷା କଥା।
ଆରେ ମହତ।
ଭିକ୍ଷା ମାନେ କଣ କହ?
ହଁ, କହିଲା।
କଣ କହିଲା?
ମତେ ଭିକ୍ଷା କଥା।
ମହତ ଭିକ୍ଷା ମାନେ କଣ କହ?
ମତେ
ନେଢା।
କହିବୁ।
ମହତ ଭିକ୍ଷା ମାନେ କହିବ ନା ମାଡ଼ ଖାଇବ?
ପଚାର।
କଣ କହିଲା?
କହିଲା ମହତ ଭିକ୍ଷା କଥା।
ଆରେ କଣ କହିଲା?
ପାତଲା ଦୁଧ, ପାତଲା ଦୁଧ, କଞ୍ଚା କଦଳ, ଆଉ ଗୋଟେ ଗୁଆ ପତ୍ର ନା ବେଲ ପତ୍ର କହିଲା।
ଆରେ ମୂର୍ଖ, ବୁଢୀ କହିଥିବା ଦିଫା କଦଳୀ, ତ୍ରିଶାଖା ବେଲ ପତ୍ର କଥା।
ହଁ।
ନେଢା।
ଆଜ୍ଞା।
ବୁଢୀ ନା କଣ ପଚାରିଛୁ?
ପଚାର।
କଣ କହିଲା?
ତା ନାଁ କହିଲା।
କଣ କହିଲା?
ତା ନାଁ କହିଲା।
ନେଢା। ନେଢା, କହିବ ନା ମାଡ଼ ଖାଇବୁ?
କହୁଛି ରାଗୁଛ କରି।
ନେଢା, ଛିଡ଼ା ହ।
ପେନ୍ ବୁଲିବା ଆଗ ପିଟିବି।
ଛିଡ଼ା ହ ନେଢା। ବୁଢୀ ନା କଣ କହ ନେଢା?
ଇ କାରଣ।
ସେ ବୁଢୀର ନାଁ କଣ କହ?
ମନେ ପଡିଯାଇଛି ଆଜ୍ଞା।
କହ ନେଢା।
ବୁଢୀର ନାମ ହଉଛି
କଣ ହେଇଛି?
ଏ ତାନା ତାନା ଏ ତାନା ତାନା ନାରେ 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 ନାନା।
ନାଇଁ ନେଢା।
ତାନା ନାରେ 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 ନାନା ତାନା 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 ମୋନା ମୋନା ନାରେ ନାରେ ନାନା।
ନେଢା!
ମାରୁନି ଆଉ। ଦୁର୍ବଳିଆ ଛୁଆ ନା ମତେ ଏରକମ ମାର ଦୁର୍ବଳିଆ ଛୁଆ।
ବୁଢୀ ନା କହିବୁ ନା ମାଡ଼ ଖାଇବୁ ନେଢା? ନେଢା।
ମଣିଆ କେତେ ଦୂର ପିଟିଲେ ଗୋଟେ ପୋସ୍ତ ଛିଡି ଚାଲି ମୁଁ ଜାଣିପାରିନି ରାଣ ପଡୁଛି।
ନେଢା, ସେ ବୁଢୀର ନାଁ କଣ କହ ନେଢା।
ହଁ, କହିଦେବି, ରାଣ ପଡୁଛି କହିଦେବି।
କହ ନେଢା।
ବୁଢୀ ନା ତ ଏଇଆକୁ
ହଁ। ଆରେ ସେ ବୁଢୀର ନାଁ କଣ କହ?
କହୁଛି କହୁଛି। ବୁଢୀର ନାମ ହେଉଛି ମନ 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 ମନସା ଦେବତୀ।
ନେଢା, ବୁଢୀର ନାମ ହେଉଛି ମନସା।
ଆଜ୍ଞା। ହଁ ଆଜ୍ଞା।
ନେଢା, ତା ଘର କୋଉଠି ପଚାରିଛ?
ପଚାର।
କୋଉଠି କହିଲା?
ତା ଘର କହିଲା।
କୋଉଠି?
ତା ଘର କଥା।
କୋଉଠି କହିଲା ନେଢା? ନେଢା, ତା ଘର କୋଉଠି କହିଲା?
ତାର ଘର ହେଉଛି ଏ ଯୋଉ ପର୍ବତରେ।
ସେ ଦୋଷ ନାମ ତାର ମନସା। ନା ନା ନା, ଯୋଉ ଘରେ ଆଣିକି ସତ୍ୟର କୀର୍ତ୍ତନ, ସେଇ ଘରେ ପୁଣି ଦେବୀର ସ୍ଥାନ। ଧୀର ଭିକ୍ଷର କେବେ ଭଳି ଦୁଆର ରକ୍ତ ଶିରେ ଭରିବ ଦେଶ ତାହାର। ଆସୁ ଛଡ଼, ଆସୁ ଛଞ୍ଚା, ହେଉ ପ୍ରତିପାତ, ତଥାପି ଚାନ୍ଦର ରାଜ୍ୟ ଅଟଳ ଅଚଳ।
ଜଣାବ ଦେଶ ଯୋଉ ଆଶା ନେଇ ଆସି ମମ ବସେ ବିଫଳ ହୋଇବ ମନୋରଥ ତାର। ଆଉ ଚାହେଁ ଯଦି ମୁଖ୍ୟ ଭିକ୍ଷା ପୁଣି ତ ସେ ଫେରାଅ ନଗର।
ମୁଁ ଜାଣି ଆଉ ଏଇ ଖବର ଜଣି।
ଫେରାଅ ନଗର।
ମାନେ আমাকে ପଛରୁ ଡାକିବ।
ସେ ବୁଢ଼ୀକୁ ସେଠାରେ ଘୋଷାଡ଼ି ଦେଇ ବସିଥିବା ସ୍ଥାନରେ ଗୋବର ପାଣି ପକାଇ ଶୌଚ
ହଁ, ଘୋଷାଡ଼ି ଉଠିକି ବସିଥିଲା, ସେଇଠି ବସିଥିବ, ତାକୁ ଉଠି ପକେଇକି ଗୋବର ପାଣି ପକେଇଦି।
ହଁ।
ଗୋବର ପାଣି ପକେଇଦି।
ହଁ ନେଠା।
ଅନ୍ଦିଆ ଗୋରୁ ନା ମାଇ ଗୋରୁ?
ନେଠା, ଛିଡ଼େ କର ଗୋବର ହେଲେ ଚଳିବ।
ହବ ତ?
ହଁ ନେଠା।
ତାହେଲେ ଚାଲିନି ଆଉ ତା ଘୋଷାଡ଼ି ପକେଇକି।
ଠିକ ଅଛି ନେଠା।
ତା ଘୋଷାଡ଼ି ପକେଇକି ଗୋବର ପାଣି ପକେଇଦି, ତାପରେ ସଜନା କଡ଼ ନଦୀ ପକେଇବି।
ନେଠା। କଥା କହୁଛି। ଦ୍ୱାରକୁ ଯାଉଛି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ବଛୁଆ ରେ, ଏ ବଛୁଆ, ଏ ଗାଡ଼ି ଛୁଆ ଗଲା ଗାଡ଼ି ଆସୁଯିଆ ଛୁଆ ରେ, ଏ ଛୁଆ। ଏଇ ସବୁ ଗୋବର ପାଣି ନା କଣ ହେଇଛି? ଏଇ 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 ଜାଣତେ କାଢ଼ ନା ଖାଇଦେ। ଆଳୁ ତ ମୁଣ୍ଡା ଖାଇଯିବ, ଅମଳ କାଟିବ, କାଢ ଖାଇଦେ ଖାଇଦେ। ଏ ଖାଇ ଗୋବର ପାଣି ନା କଣ ସବୁଛି? ଅମଳ କାଟିବ, ଖାଇଦେ ଖାଇଦେ। ଏଇ ଏଇ।
ସବୁ ଛୁଇଁ ଯାଇଥିଲି ଆଉ।
ତୁ ତ ଭଲରେ ଶୋଇଛୁ, ମୁଁ ତ ମାଡ଼ ଖାଉଛି ଆଉ ଛାଡ଼ ସେ କଥା। ଇଏ କାଇଁ କଣ ସେ ଇଏ ନାହିଁ।
ଏ କଣ?
ଏଇଆ ସେ ବୁଢୀ।
ବୁଢୀ ତ ଏ ଦେଖିବା ତ।
କାଇଁ?
ଏ ଦେଖିବା ତ।
ଚାଲ ଘରକୁ ଚାଲ।
ମୁଁ ଯିବିନି।
ହେ?
ମୁଁ ଯିବିନି।
କେନେ?
ଭିକ୍ଷା ନ ନେବେ ଯାଏ ମୁଁ ଯିବି ନାହିଁ।
ଘର ଚାଲ, ମଉସା ମାନେ ଚାହିଁ ବଇଥିବେ ଭାତ ଖାଇ।
ତ ମଉସା ବିଲକୁ ପଖାଳ ନେଇ ଯାଇଛନ୍ତି।
ମଉସା ବିଲକୁ ପଖାଳ ନେଇ ଯାଇଛନ୍ତି, ସେଟା କୋଉଠି ଯାଇଛନ୍ତି?
ଧାନ କାଟେ।
ଧାନ କାଟ। ଇଏ ଆଜି ଏ ମୋର ଧାନ କଟା ହଉଛି।
ହଁ, ଆମର ସରିନି।
ଆ ଛୁଆ ନ ଅଙ୍ଗନବାଡି ଯିଏ ଚାଲ।
ଛୁଆମାନେ ସ୍କୁଲ ଯାଇଛନ୍ତି।
ସ୍କୁଲ ଚାଲିଲେ। ହଉ ଚାଲ ଚାଲ, ମଣିମାଙ୍କର ଆଜି ଦେଖେଇକି।
ନାଇଁ, ମୁଁ ଭିକ୍ଷା ନ ନେବେ ଯାଏ ଯିବି ନାହିଁ।
ଚାଲିନି ହଉଛି କି?
କହିଲି ପରା, ଭିକ୍ଷା ନ ନେବେ ଯାଏ ଯିବି ନାହିଁ।
ହେଇଛି ହେଇଛି।
ତୁ ଧୀର କଥା କହ, ଛିପଟି କରୁଛି। ଦାନ୍ତ ଇଏ ଏଡ଼େ କଥା। ବାପା ଯିବୁ।
ଆରେ ବାପ, ମୁଁ ଭିକ୍ଷା ନ ନେବେ ଯାଏ ଯିବି ନାହିଁ।
ତୁ ଆଉ ବାପ ତ ଆଖ ନା ମତେ ଚାଲ। ବାପ ଡାକୁଛୁ, ମାଡ଼ ଖାଇଛି ତୋର ତ 32 ବାରଟା।
ଯିବିନି।
ଝାଡ଼ା ମାଟିଆ ବୁଢୀ ଭଲ ଲୋକ ଚାଲ।
ଭିକ୍ଷା ନ ନେବେ ଯାଏ ଯିବି ନାହିଁ।
ଏକା ପାଞ୍ଚ ବସନଟା ପଟି ଦେବୁ, ଚାଲା ଭଲ ଲୋକ ଦଉଛି।
କହିଲି ପରା, ଭିକ୍ଷା ନ ନେବେ ଯାଏ ଯିବି ନାହିଁ।
କଣ ହେଲା?
ବେ ଯିବନି ମନା କରୁଛୁ।
ଏ ମାଉସୀ।
ଆରେ ବାପ।
ବେତ ଦାଡି ହାତ ଦଉଛି ବେ, ପଳାଉ।
ଏଇ ଏଇ ଏଇ, ଏ ବୁଢୀ କହିଲେ ବୁଝା ଚାଲ, ବୁଝା ବୁଝା ବୁଝା, ନହେଲେ ଫାପୁଡ଼ି ଦେବି ତୁ ସାଉର ଟିକେ ଯାଇ ପଡ଼ିବୁ।
ଆରେ ବାପ।
ଏ ମାଉସୀ।
ଆରେ ବାପ।
ଏଥର ପଳେଇ ଯା ଘରକୁ।
ଆରେ ବାପ, ମୁଁ ଭିକ୍ଷା ନ ନେବେ ଯାଏ ଯିବି ନାହିଁ।
ବେତ ଦାଡି ହାତ ଦଉଛି ବେ, ପଳାଅ।
ଏଇ ଏଇ, ତୁ କଥା କହ ଜାଣୁ।
କଣ?
ବୁଢା ମଣିଷ କେରେ କୁହା ହୁଏ ଜାଣୁ? କେରେ କୁହା ହୁଏ ଜାଣୁ?
ନା, ମୁଁ ଜାଣେ ନାହିଁ।
ଦେଖ, ମୁଁ କେରେ କରୁଛି ଦେଖ, ସେ କରୁଛି।
ମାଉସୀ ଭାଇ, ମାଉସୀ ଭାଇ, ତୋ ଘରକୁ ଚାଲା, ତୋ ଘରକୁ ଚାଲା।
ନା, ମୁଁ ଭିକ୍ଷା ନ ଦେଲେ ଯିବି ନାହିଁ।
ଚାଲିଲେ ହଉଛି କି ଦେଖି।
କହିଲି ପରା, ଯିବି ନାହିଁ।
ବେ ମାଉସୀ ଭାଇ,
ସେ ଚାଲା ବେଳେ।
ବେ ମାଉସୀ ଭାଇ।
ନା, ମୁଁ ଯିବି ନାହିଁ।
ଏ ମଣିମାଙ୍କର ଆଦେଶ କଣ ଜାଣିଛୁ?
କଣ ହେଇଛି?
ବୁଢ଼ୀକୁ ଏଠାରୁ ଉଠାଇ ଦେଇ ଗୋବର ପାଣି ପକାଇ ଶୌଚ କରିବାକୁ ହେବ।
କଣ କହିଲ?
ହଁ।
ମୋ ବସିଥିବା ସ୍ଥାନରେ ଗୋବର ପାଣି ପକାଇବୁ?
ହଁ, ପଖାଳ ଭାତର 2 କିଲୋ ଗୋଦାମ ତେଲ ଖାନା ବାନା ପକାଅ। ମୁଁ ଧରି ନେଇଯିବା, ଏ ଜଙ୍ଗଲରେ ପକେଇ ଦେଇ ଆସିବା।
ବାଡ଼ିରେ ଛାଡ଼ିଦିଏ।
ଏ ଭାଇ, ଏଇ ଏ ମୂଷା ଟେଙ୍ଗରି।
ପକା। ଏ ପକା।
ହଁ, ମୁଁ ଗୋବର ପାଣି ପକଉଛି।
ଜୟ ମାତା ବିଷହରୀ ସୂର୍ଯ୍ୟବାସିନୀ, ତୁମ ନାମ ସୁମରି ମହା ବିପଦରୁ ଲାଗତି ମୁକତି, କେବଳ ସ୍ୱର୍ଣ୍ଣ ପୂଜିରେ ମହିମା ତୁମରି। ଜୟ ମାତା ବିଷହରୀ ସୂର୍ଯ୍ୟବାସିନୀ, ସୁଖରେ ଫେରାଅ ସ୍ୱାମୀକୁ ମୋହରି।
ସନକା, ସନକା।
ସ୍ୱାମୀ।
ଉଠ ସନକା। ସନକା।
ସ୍ୱାମୀ, ଫେରିବା କିପରି ବିଳମ୍ବ ମତେ କିମ୍ବା କାର୍ଯ୍ୟ ବ୍ୟସ୍ତ ଥିଲେ ପ୍ରିୟ?
ସନକା।
ପ୍ରଜାପୁତ୍ରଙ୍କ ଅଭିଯୋଗେ କିମ୍ବା ରାଜକାର୍ଯ୍ୟେ ସୁସ୍ଥ କିପରି ବଦନ କମଳ?
ସନକା।
ଖ୍ୟାତ କିପରି ଦୋଷ ବର?
ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସମ୍ମୁଖୀନ ହୋଇ 1600 ଚାନ୍ଦ ସୌଦାଗର ନିର୍ମଜିତ ସନକା।
କଣ ହେଇଛି ସ୍ୱାମୀ, ଖୋଲି କରି କୁହନ୍ତୁ।
କହିପାରିବ ସନକା, ସେ ଯୋଉ ପର୍ବତରେ ସେ ବାସ କରେ ତା ନାଁ କଣ?
ଜୟ ମାତା ବିଷହରୀ ସୂର୍ଯ୍ୟବାସିନୀ।
ସନକା, ଖବରଦାର ସନକା, ତା ନାଁ ଧରିଲେ ତୁମ ଜୀବ ଉତ୍ପାଦନ କରିବି।
କାହିଁକି ସ୍ୱାମୀ?
ଜାଣିଛ ସନକା, ସେ ଆସୁଛି ରଚନା କରେ ନେବା ପୂଜା ବିରୋଧର ଏଇ ଶିବ ଭକ୍ତ ଚାନ୍ଦ ସୌଦାଗର ହସ୍ତର।
ସ୍ୱାମୀ, ଆଜି ହେଉଛି ସୌଭାଗ୍ୟର ଦିନ। ଦର୍ଶନ କରିଛ ଦେବୀଙ୍କ ଚରଣେ।
ସନକା।
କେନି ପୂଜା ଫୁଲ ନେବି ଦେବୀ ଦେବୀଙ୍କ ଚରଣେ।
ପଜା ତ ଦୂର କଥା ସନକା, ଏଠାକୁ ବଟାଇଛି ବସିଥିବା ତମର ଗୋବର ପାଣି ପକାଇ ଶୌଚ କରି ଆସିବ।
ଭଲ ସ୍ୱାମୀ, ସୁଯୋଗ ସିନା ଫେରେଇ ଆଣନ୍ତୁ।
ଏକ ଦଶ କେବଳ ଫେରି ଆସନ।
ଆମର ଅମଙ୍ଗଳ ହେବ ସ୍ୱାମୀ।
ଅମଙ୍ଗଳ ହେବ ସନକା, ଯଦି ଆସେ ବଜ୍ର ଧରି ମେଳା ବିସ୍ତାରୀ ସହିତ ଆସେ ଯଦି ବାସୁକୀ ରାଜନ 33 କୋଟି ଦେବତା ହର କେହି ହେଲେ କେତେ କଷ୍ଟ ନ କରିପାରିବେ।
ସ୍ୱାମୀ।
ଶିବ ଭକ୍ତ ଚାନ୍ଦ ସୌଦାଗର।
ସ୍ୱାମୀ।
ମଣିମା, ରକ୍ଷା କର ମଣିମା, ମରିନି ରାଣୀମା, ମରିନି ମଣିମା।
ମୁଣିଆ, ମୁଣିଆ, ରକ୍ଷା କର ମୁଣିଆ।
ବଳା ବାବା ଯେ କହୁଛ।
ମୋ ଛାତିର ବାଇ ହଉନି।
ଆରେ କଣ ହେଇଛି?
ମରିଛି ନ ମରିଛି ଏକାଥରେ ଭୂତ।
ଏଟା ପଚାରୁଛି କଣ ହେଇଛି ନା?
ଶୁଣିବ ମଣିମା?
କହ ନା।
ସେ ଶୁଣିବେ ରାଣୀମା।
କହ ନା, କଣ ହେଇଛି?
ଏ ମଣିମା, ଯାହା ଦେଖିଲି ମୁହିଁ ମଣିମା।
ଦେଖ।
ସାତ ପାଞ୍ଚ କହିଲି ଯେତେ, ଟେରି ଟେରି ଚାହିଁଲା ମତେ।
ଦେଖିଲି ମୁହିଁ ରାଣୀ ମା। ଭିକ୍ଷା ପାଇବୁ ନାହିଁ, ଆଟ କରି ପୁଣି ବସିଲା ତହିଁ।
ଆଉ
ଭିକ୍ଷା ପାଇବୁ ନାହିଁ, ଆଟ କରି ପୁଣି ବସିଲା ତହିଁ।
ଆରେ
ରାଗି ବାଗି ମୁହିଁ ଗଲି ଦୌଡ଼ି, ରାଗି ବାଗି ମୁହିଁ ଗଲି ଦୌଡ଼ି, ବୁଢ଼ୀଙ୍କ ପାଖକୁ ଆସିଲାନି ସିଡ଼ି ବଡ଼ିମା, ଯାହା ଦେଖିଲି ମୁହିଁ ରାଣୀ ମା।
ଆଉ
ଘୋଡ଼ି ଘୋଡ଼ି ମାରୁଛି ରଡ଼ି, ମୋର ଗୌରାଙ୍ଗ ପଡୁଛି ଝଡ଼ି। ଘୋଡ଼ି ଘୋଡ଼ି ମାରୁଛି ରଡ଼ି, ମୋର ଗୌରାଙ୍ଗ ପଡୁଛି ଝଡ଼ି। ଦେହ ସାରା ତାର ଦେଖିଲି ସାପ, ଦେହ ସାରା ତାର ଦେଖିଲି ସାପ, ସବାରେ ଯାଇ ମୁଁ ମାଇଲି ହାତ ବଡ଼ିମା, ଯାହା ଦେଖିଲି ମୁହିଁ ରାଣୀ ମା।
ରାଣୀମା, ଶୀଘ୍ର କରନ୍ତୁ ପୂଜାର ବ୍ୟବସ୍ଥା, ତା ନହେଲେ ନେଡ଼ା ଧଇଲା ତାର।
ଆରେ ବାପ, ସେ କଣ ନାହିଁ, ଶିବ ଭକ୍ତ ଚାନ୍ଦ ସୌଦାଗର ଦୂତକୁ ଦେଖାଉଛି ସର୍ପର ଭୟ।
ରାଜା ଜାଣ ନାହିଁ ତୁମେ, ଦେବୀଙ୍କ ଦର୍ଶନରେ ଉଡ଼ିଯିବ ପଙ୍ଗୁ ପରି ମାନବ ମାନବେ।
ସନକ,
ତାଙ୍କ ଦର୍ଶନରେ ସଂସାର ସୃଷ୍ଟି ହଇଲା ମିଳିବ।
ସନକ,
ପିନାକୀ ନୟନ ପିନାକୀ ସକାଳ ତା ସକାଳ ଲଗାଉଥିବା ଧ୍ୱଂସ ଧ୍ୱଂସ ଭାଇ ସୌଦାଗର।
ଶୁଣ, ନାରାୟଣ ପ୍ରଭୁକୁ ନେବି ରହିଯାଉ ସଚମ୍ପଦ କର ଜାଣି ତାହା ପ୍ରତିଜ୍ଞା ମୋର।
ଯାଉ। ହଁ।
ଅବସନ୍ତ ବୈବ ବସନ୍ତ ଅବଜର ହେବ ବଜ୍ରବତ ପର୍ବତ ଶିଖର ଯଦି ଫୁଟିବ କେବଳ, ତଥାପି
ରହିଯାଉ।
ସ୍ୱାମୀ।
ଚାନ୍ଦର ବଂଶ ଅଟଳ ଅଟଳ। ଚାଲ କୋଉଠି ସେ ପୁଣି ଦେଖେଇବ।
ହଁ, ଚାଲୁ ଚାଲୁ। ହଁ, ଚାଲୁ।
ଚାଲ ନା। ସନକ, ସନକ, ମୋ ବାଡ଼ି ମୋ ହସ୍ତକୁ ଦିଅ ସନକ।
ନାଇଁ ସ୍ୱାମୀ, ମୁଁ ଦେବି ନାହିଁ।
ସନକ, ମୋ ହେମଦଳ ବାଡ଼ି ମୋ ହସ୍ତକୁ ଦିଅ।
ନାଇଁ ସ୍ୱାମୀ, ମୁଁ ଦେବି ନାହିଁ।
ଆରେ ଦିଅ ସନକ। ସନକ, ସନକ, ମୋ ବାଡ଼ି ମୋ ହସ୍ତକୁ ଦିଅ।
ନାଇଁ ସ୍ୱାମୀ, ମୁଁ ଦେବି।
ଦିଅ। ଭଲରେ ମାଗିଲି, ସନକ ଦେଲ ନାହିଁ, ଦେଖେଇବି କେମିତି ଦେବ ନାହିଁ। ନେଢା ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର ସର୍ବ ପାପ ଫଳଂ ଦେବ ମକରାୟ ନମୋ ନମଃ।
ନାଇଁ ସ୍ୱାମୀ, ମୁଁ ଦେବି ନାହିଁ। ନାଇଁ ସ୍ୱାମୀ, ମୁଁ ଦେବି ନାହିଁ। ନାଇଁ ସ୍ୱାମୀ, ମୁଁ
ସନକା, ଭଲରେ ମାଗିଲେ ଦେଲ ନାହିଁ, ବାଧ୍ୟ ହୋଇ ମାଡ଼ ଖାଇଲ। ଆସୁଛି ସନକା, ଫେରିବା ବାଟକୁ ଏଇଠି ଅପେକ୍ଷା କର।
ସ୍ୱାମୀ, ତୁମର ସେଇ ଗୋଟିଏ ଭୁଲ ପାଇଁ।
ନାଇଁ ସନକା।
ଲାଗିଗଲା ସୁଖର ସଂସାରେ ସପନ ବାଉଁଶ ହେଲା। ହେଲା ସୁଖର ସଂସାରେ ସପନ ବାଉଁଶ ହେଲା। ଟିକେ ଅହଙ୍କାର, ଟିକେ ମୋହରେ ସପନ ଜଳିଗଲା। ଜୀବନର ବାଟ ଚାଲୁ ଚାଲୁ ପାଦେ ପାଦେ କଣ୍ଟା ଫୁଟିଗଲା। ଜୀବନର ବାଟ ଚାଲୁ ଚାଲୁ ପାଦେ ପାଦେ କଣ୍ଟା ଫୁଟିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ନୁହେଁ, ଭାଗ୍ୟ ଲେଖିଦେଲା ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ମା, ମଣିମା ଆପଣଙ୍କୁ ବହୁତ ମାଡ଼ ମାରିଲେ ନା ମା?
ନେରା।
ତୁମକୁ ବହୁତ କଷ୍ଟ ହୋଇଥିବ ମା। କିନ୍ତୁ ମା, ତୁମକୁ ମାଡ଼ ମାରିଲେ ମତେ ବହୁତ ବାଧେ ମା। ସତ କହୁଛି ମା।
ନେରା।
କାହିଁକି ଜାଣିଛ ମା? ଜୀବନରେ ମୋ ମାକୁ ଦେଖିନି ମୁଁ।
ନେରା।
ମାର ପଣତ କାନି କଣ ଜାଣେ ନାହିଁ। ମାର ସ୍ନେହ ପାଇନି ବୋହୁ।
ନେରା।
ତେଣୁ ତମମାନଙ୍କୁ ମୁଁ ଭାବି ଆସିଛି, ବାପା ମା ସବୁ କିଛି।
ନେରା।
ଯାଉଛି ଲୋ ମା, ମୁଁ ଯାଉଛି। ତମ ସହିତ ଯଦି ମୁଁ ଆଜି କଥା ହେବି, ତେଣୁ ମତେ ମଣିମା ମାଡ଼ ମାରିବେ। ସତ କହୁଛି ମା। ଯିବା ସମୟରେ ଏ ହତଭାଗାର ପ୍ରଣାମ ଗ୍ରହଣ କରନ୍ତୁ ମା।
ମନ୍ଦିରକୁ ଯିବି ନାହିଁ, ପଥର ପୂଜିବି କାହିଁ? ମନ୍ଦିର ପୂଜିବି ନାହିଁ, ପଥର ପୂଜିବି କାହିଁ? ମନ୍ଦିର ପୂଜିବି ନାହିଁ, ପଥର ପୂଜିବି କାହିଁ? ଘରେ ବସତି ଜିଅନ୍ତା ଠାକୁର, ଘରେ ବସତି ଜିଅନ୍ତା ଠାକୁର। ମୋ ବାପା ମୋ ବୋହୂ, ମୋ ବାପା ମୋ ବୋହୂ, ମୋ ବାପା ମୋ ବୋହୂ,
ମତେ ମିଥ୍ୟା ଅଭିଯୋଗ କଲ ନେଢା।
ଏଇଠି ଆପଣଙ୍କ ପଛରେ ଛିଡ଼ା ହେଇଛି।
ବୁଢ଼ୀ କାଇଁ ନେଢା?
ଆଜ୍ଞା।
ସେ ବୁଢ଼ୀ କାଇଁ?
ବୁଢ଼ୀ?
ହୁଁ।
ବୁଢ଼ୀ ପଳେଇଗଲାଣି।
ନେଢା।
ଆପଣଙ୍କ ଆସିବା କଥା ଶୁଣି ବୁଢ଼ୀ ଡର ପଳେଇ।
ନାହିଁ ନେଢା, ନେଢା।
ଆଜ୍ଞା।
ପିଲାଟି ଦିନରୁ ଏତେ ଛୋଟରୁ ଏତେ ବଡ଼ କରିଥିଲି, ଜୀବନରେ ମିଛର ମାନେ କଣ ତୁ ଜାଣିନଥିଲୁ ନେଢା।
ନା ମଣିମା, ଏବେ ବି ମୁଁ ଜାଣିନି।
ହେଲେ ସାମାନ୍ୟ ଗୋଟେ ବୁଢ଼ୀ ପାଇଁ ତୋ ମଣିମା ଆଗରେ ଆଜି ମିଛ କହି ପାରିଲୁ ନେଢା?
ମଣିମା, ମଣିମା।
ନେଢା, ତୁ ହେଉଛ ଗୋଟାଏ ମିଛୁଆ, ଆଉ ତୁ ହେଉଛ ଗୋଟାଏ ଠକ।
ମଣିମା।
ନେଢା।
ଆଜି ଚାକରଟାକୁ ମିଛୁଆ ଢୋବାବାଜ କହି
ହଁ।
ମାଡ଼ ମାରି ପାରିଲେ ମଣିମା?
କାହିଁକି ନ ମାରିବି ନେଢା? ମିଛ କହିଛ, ମାଡ଼ ଖାଇଲ।
ଜୀବନରେ ଚାକର କେବେ ମିଛ କହେ ମଣିମା।
ନେଢା।
କାହିଁକି ଜାଣିଛ ମଣିମା?
କାହିଁକି ନେଢା?
ଜୀବନରେ ମୋ ବାପାଙ୍କୁ ମୁଁ ଦେଖିନି।
ନେଢା।
ବାପାଙ୍କର ସ୍ନେହ ମମତା କଣ ଜାଣିନି ମୁଁ।
ନେଢା।
ଏ ଦେବ ମଲ୍ଲିକ ହାତରେ କାଖରେ କାକେଇ ଗୋଳେଇ ମଣିଷଟେ ଆଜି ମୁଁ ହେଇଛି।
ନେଢା।
ଏ ଚାକରଟା କେବେ ମିଛ କହେନି।
ତାହେଲେ ସେ ବୁଢ଼ୀ କାହିଁ ନେଢା?
ମୁଁ ଯା ଦେଖୁଛି, ଆପଣଙ୍କ ଆସିବା କଥା ଶୁଣି ବୁଢ଼ୀ କୁଆଡ଼େ ଲୁଚି ଯାଇଛି।
ଖୋଜିଆ ନେଢା, କୋଉଠି ସେ ବୁଢ଼ୀ ଖୋଜିଆ।
କାହିଁ ଗଲ ଗୋ, କାହିଁ ଗଲ ଗୋ, କାହିଁ କେଉଟୁଣି ନନିଆ ମା? ମୋ ତ ଭିକ୍ଷା ନେବ ପରା, ଲୁଚିଗଲ କାହିଁକି?
ନା, ମୁଁ ତ ଯିବି କାହିଁକି? ଏଇଟା ତମମାନଙ୍କ ଆଗରେ।
ନେଢା।
ଇଏ କଥା ଗାଡ଼ ମାରିତେ।
କିଏ ତମେ? ତମ ଘର କୋଉଠି? ତମ ନାମ କଣ? ମୋ ପାଖକୁ ଆସିବାର ଉଦ୍ଦେଶ୍ୟ କଣ?
ହରକ ନନ୍ଦିନୀ ମୁନା ବାହିନୀ।
ମୁନାକାତି।
ହରକ ନନ୍ଦିନୀ ମୁନା ବାହିନୀ।
ମୁନାକାତି।
ମନସା
କଣ ପାଇଁ ଆସିଛ?
ପୂଜାର କାରଣେ ଆସିଛି ମୁଇଁ, ସେ କଥା କହୁଛି ଶୁଣ, ଠିକ ସେ କଥା କହୁଛି ଶୁଣ।
କହ, ତୋ ପୂଜାର ସାମଗ୍ରୀ କଣ କଣ?
ରମ୍ବା ପଣା ଅରୁଆ ଚାଉଳ।
ଅରୁଆ ଚାଉଳ।
ଚାନ୍ଦ ସୌଦାଗର ଯେ କାଙ୍ଗାଳି ପରି ଫିରେ ଫିରେ ବୁଲି ବୁଲି ଦୁଃଖ ଦଳିଆ ସାରେ, ସେ ପୁଣି ମନର ବାସନା ପୂର୍ଣ୍ଣ କରିବ ମୋର।
ମେଳା ନୂତନ
ଯାଅ, ବାହାରି ଯାଅ, ନଚେତ ବାଧ୍ୟ କରି ଦେବା ପାଇଁ।
ଶିବ ଭକ୍ତ ବୋଲି କର ଅହଙ୍କାର, ଦେବୀ ବୋଲି ନାଚିନେଲୁ ମତେ।
ଯଦି ତୁଇ ପ୍ରସ୍ତୁତ ହୋଇଥାଉ ଦେବୀ, କର୍ତ୍ତବ୍ୟ ଭୁଲେ ଯିବାଇ ଘାଅ ମାଗି ମାଗି।
ପ୍ରତିଭା ଦେଖିବା ପାଇଁ ଯିବି ଚତୁର, ଭକ୍ତି ଭାବେ ପୂଜା ଚାନ୍ଦ ମାରି ପାଦର, କୁଶଳୀ ରହିବ ତାର ସୂଚପ ନଗର, କୁବେର ଐଶ୍ୱର୍ଯ୍ୟ ଦଣ୍ଡ ହଇବ ଅପାର।
ଯେଉଁ ହସ୍ତ ବୁଝି ଅଛି ଦେବ ଶୁଣ ବାଣୀ, ସେଇ ହସ୍ତ ନବ ଦେବୀ ଚେଙ୍ଗ ମଣ୍ଟି କାଲି।
କଣ କହିଲ? ନାଇଁ ନାଇଁ, କଣ କହିଲ? ଚାଙ୍ଗ ମୁଣ୍ଡି କାଣି।
ଯାଉତୁ ଦେବତୀ କିପା ଘର ବରାବର ବରଂ ବଳଟାର ବଳରେ ଫେରିତା କର ସୂର୍ଯ୍ୟ ବାସ କର ସେ ପର୍ବତର।
ତୁ କଣ ମାନବ ଭାଇ ବର ଦେବୁ ମତେ? ଅଭିଶାପ, ଅଭିଶାପ ଦେବି, କିଏ ରଖିବ ତତେ?
ଅଭିଶାପ, ଅଭିଶାପ ପାଇଁ ଭୟ ଭିତରେ ଷୋଳଶ ଚାନ୍ଦ ସୌଦାଗର ସହାୟ ସର୍ବଦ ଦେବ ବସୁମତୀ କଣ କରିବ ଅଳୁଆ ଦେବତୀ?
ବୋଉ ଭାଗ୍ୟ ପାଇଥିଲୁ ମରେ ତୋରେ ସୋନା। ବାରମ୍ବାର ବାରମ୍ବାର ଅପମାନ କଲେ ଯାଏ ତ।
ସତୀନା।
ସାଥୀ, ସାଥୀ, ମୋର ପିତା ମହେଶ୍ୱର ଅଭିଶାପ ବେଦରେ ଚାନ୍ଦ ସଦାଗର ସାତ ପୁତ୍ର ମାରିବି ତୋର ମସ୍ତକ ସାତ ଧରି ବୁଡ଼ାଇବି ଶିକାରୀ ଦ୍ୱାର ଗ୍ରାମ ଗ୍ରାମ ମୁଷ୍ଟି ଭିକ୍ଷା ମାଗିବ କର ମାରି ଶାସ୍ତ୍ର କର ମାରିବ କର ସେଇଦିନ ପୁରା ଅଭିଶାପର।
ଆଶା ରଖେ ଶୋଣିତ ପ୍ରଳାପ କାହାଣୀ। ସାନ ପୁତ୍ର ରହିଅଛି ଘର ଭିତରେ ମୋର, ସାତ ପୁତ୍ର ମାରିବୁ ତୁ କେମନ୍ତ ପ୍ରକାର? ବେଶ, ମୋର ମଧ୍ୟ ପ୍ରତିଜ୍ଞା ଶୁଣିଲ, ଆଜି ତାର 12 ବର୍ଷରେ କାଟିବି ନଖ ଚୂଳ ଦାଢ଼ି, ପୁଣି ମାରି ରଖିଦେବି ଏବଂ ତାର
ଭାବୁଛୁ କି ଖେଳିବୁ ବୋଲି
ଚଉଦିନ ଚଉଦିନ ପଡ଼ିବୁ ଥରା ମୋ ହସ୍ତର ହେନ୍ତାଳ ଚକ୍ଷେ ବନ ନେବି ତୋର।
ପିତା।
ବେଶ, ତୁ ମାନବ, ମୁଁ ଦେବତୀ, ବୁଝିବୁ ପଶ୍ଚାତେ। ଆଉ ଅନ୍ନ ଆଉ ବସ୍ତ୍ର କହି କଷ୍ଟ ପାଇବୁ ତୁ କେତେ? 12 ବର୍ଷ, 12 ବର୍ଷ ଘୁରିବି ମୋ ତୋରି ପଛର। ପ୍ରତିଜ୍ଞା, ପ୍ରତିଜ୍ଞା ସାଜିରେ ବନ୍ଦ କର।
ବାହାର ବାହାର କେନ ଅଛି? ବାହାର।
ଏଇ!